କହିବ ଆଜ୍ଞା, ଜ୍ଞାନୀ ଗୁଣୀ ମାନଙ୍କର, ଆହା, ଭାଗବତକୁ ଅପଭ୍ରଂଶ କରୁଛ, ସାରଥି ଗାଇ ଯିବ ଯାଉ, ଅପଭ୍ରଂଶ କରାଇନି ଆଜ୍ଞା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଗବାନ କୃଷ୍ଣ ଗୋବିନ୍ଦ କୁହାଯାଏ, ଭଗବାନ କୃଷ୍ଣଙ୍କୁ ମଧ୍ୟ ସାରଥି ବି କୁହାଯାଏ। ଅର୍ଜୁନଙ୍କୁ ପଚାରେ, ହେ ଅର୍ଜୁନ, କିଏ ଇଏ? ମୋ ସାରଥି। ହଁ ଆଜ୍ଞା, ମାନନ୍ତୁ ନା ମାନନ୍ତୁ, ପିତାମହ ଭୀଷ୍ମ ଠାରୁ କେହି ଜ୍ଞାନୀ ନଥିଲେ ବା ଦ୍ରୋଣାଚାର୍ଯ୍ୟ ଠାରୁ କେହି ଜ୍ଞାନୀ ନଥିଲେ, କର୍ଣ୍ଣ ଠାରୁ ମଧ୍ୟ କେହି ବୀର ବି ନଥିଲେ। ମହାଦାନୀ କର୍ଣ୍ଣ, ଦାନ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ, ସବୁ ସେଇଠି। ତାଙ୍କ ଆଗରେ ଭଗବାନ କଣ ଥିଲେ? ସିଏ ଗୋବିନ୍ଦ ସାରଥି। ଆମେ କହିବା, ଜଣେ ଗୋବିନ୍ଦ କହିଲା ଶୁଣିବେ, ଆହା, ଆମେ ତାଙ୍କୁ ଯଦି କୃଷ୍ଣ କହିବା କଣ ସେ ଶୁଣିବେନି? ଶୁଣିବେ। ଆମେ ଯଦି ତାଙ୍କୁ କହିବା ନାଇଁ ନାଇଁ, ଗିରି ଗୋବର୍ଦ୍ଧନ ଧାରୀ, ଶୁଣିବେନି? ଶୁଣିବେ। ଅନେକ ଜନ୍ମ ଅନେକ ନାମ ହରି ଅନନ୍ତ ହରି କଥା ଅନନ୍ତ କହି ଶୁଣାଇ ବହୁବିଧ ସବ ସନ୍ତା। ଭଗବାନ କୃଷ୍ଣ ତ ସାରଥି ନା? ହଁ, ସେ ଯୁଗରେ ଜଣେ ଅର୍ଜୁନ ରଥରେ ବସିଥିଲେ, ଏ ଯୁଗରେ ଅନେକ ଅର୍ଜୁନ ମାନଙ୍କ ରଥରେ ସେ ସାରଥି ହେଇଛନ୍ତି। ଅନେକ ଅର୍ଜୁନ। ଅର୍ଜୁନର ସଂଜ୍ଞା ପୂର୍ବ ଏକ ଏପିସୋଡରେ ଅଧମ କହୁଥିଲେ ନା, ଅର୍ଜନ କଲେ ହବ, ଭାବ ଅର୍ଜନ କଲେ ହବ। ସେ ମାଟି ଭାବ ଅର୍ଜନ କରିଥିଲେ, ତାଙ୍କ ପାଇଁ ସେ ସାରଥି ବନିଗଲେ, ଲାଭ ଅନ୍ୟମାନେ ପାଇଲେ। ତ ଶ୍ରୀପାଦ ପଦ୍ମର ମକରନ୍ଦ ଝରିବାର ଦୃଶ୍ୟ ଏଇ ଦଶହରା ଭେଟି 2020ର ଖେଳ ଆଜ୍ଞା। ହଉନି କିଏ କହିଲା? କଣ ହଉନି? ସବୁ ବନ୍ଦ, କିନ୍ତୁ ତାର ସବୁ ହବ।
ହରି ହରି ବୋଲା।
କାଳିଆର ସବୁ ହବ, କାଳିଆର ବନ୍ଦ ହେଇନି। ରଥଯାତ୍ରା କାଳିଆର ହବ, ଫୋରକାଷ୍ଟିଂ ଭଗବାନ ଆଗରୁ କହିଦେଇଥିଲେ। ଚାହେ ଆଉ କୋଉ ବନ୍ଦ ହେଇଯାଉଛି, କହିଲେ ନାଇଁ, ରୁକୁଣା ରଥ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଯିବ, ହବ। ମାସେ ଆଗରୁ ଯେତେବେଳେ ଦୁନିଆ ଚାଲିଥିଲା, ଇଏ ହବନି, ସିଏ ହବନି, ସିଏ ହବନି, କଟକଣା ଭିତରେ ଏ ଭଗବାନଙ୍କ ଦିଆ ବାସନ ଆଜ୍ଞା, ଝୁଟ କହୁନି ଅମୂଲ୍ୟ, ସବୁ ବନ୍ଦ ହେଇଯିବ, ରଥ ଯିବ ହିଁ ଯିବ। ଚାହେ ରଥ ଯିବ ମାନେ କାଳିଆ ରଥ ଯିବ ହିଁ ଯିବ। ସାରଥି ପରା ଅଛି, ରଥ ଯିବନି, ରଥ ଗଡ଼ିବ ନା। ଇଏ ଅନ୍ଦର ମହଲ ଅନ୍ଦର କଥା। ଆମର ଜଣେ ଭାଇ କହିଲା, ଇଏ ଅନ୍ଦର କି ବାତ, ଇଏ ଅନ୍ଦର କି ବାତ ଭାଇ, ସମସ୍ତେ ବୁଝିପାରିବେନି। କାହିଁ ଆଧ୍ୟାତ୍ମିକ ହଉଛି ଅନ୍ଦର, ଅତ୍ୟନ୍ତ ଆତ୍ମିକ, ଯସ୍ୟ ସ ଆଧ୍ୟାତ୍ମିକ। ଅତି ଆପଣାର ଭାବ ନେଲେ ତେବେ ଆଧ୍ୟାତ୍ମିକ ପ୍ରବେଶ କରିପାରିବା। ସେଇ ଭାବ ନେଲେ ଆମେ ଲାଭ ପାଇବା। ଯାଦୃଶୀ ଭାବନା ଯସ୍ୟ।